ରକ୍ତ ତୀର୍ଥ ସାଲିଆ ନା ପାଇଛି ଇତିହାସରେ ସ୍ଥାନ, ନା କରାଯାଇଛି ଉପଯୁକ୍ତ ପ୍ରଚାର ପ୍ରସାର। ଦେଶକୁ ସ୍ୱାଧୀନତା ଦେବା ପାଇଁ ସ୍ୱପ୍ନ ଦେଖିଥିଲେ ଏଠାକାର ସଂଗ୍ରାମୀ। ଜୀବନ ଜୀବିକାକୁ ଜଳାଞ୍ଜଳି ଦେଇ ବ୍ରିଟିଶ ଗୁଳିକୁ ବି ଖାତିର କରିନଥିଲେ। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ନୂଆପଡ଼ା ଜିଲ୍ଲାର ରକ୍ତ ତୀର୍ଥ ସାଲିଆ। 1930 ମସିହା ସେପ୍ଟେମ୍ବର 30 ଇଂରେଜ ବିରୋଧରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ବାପୁଙ୍କ ଆହ୍ୱାନରେ ନୂଆପଡ଼ା ଜିଲ୍ଲା ସାଲିଆ ଗାଁରେ ଏକାଠି ହୋଇଥିଲେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ। ବ୍ରିଟିଶ ବିରୋଧରେ ଚାଲିଥିଲା ବୈଠକ। ଠିକ୍ ଏତିକି ବେଳେ ଆରମ୍ଭ ହୋଇଥିଲା ଆଖିବୁଜା ଗୁଳି ବର୍ଷା। କିଏ କିଛି ଜାଣିବା ଆଗରୁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରକୁ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ ଇଂରେଜ। ବୀର ସଂଗ୍ରାମୀଙ୍କ ରକ୍ତରେ ଭିଜିଥିଲା ସାଲିଆ ମାଟି। ଯିଏ ଆମ ପାଇଁ ଜୀବନ ଦେଇଥିଲେ, ଆଜି ସେହି ବୀରଙ୍କ ପରିବାର ପଡ଼ି ରହିଛନ୍ତି ଅବହେଳିତ ଅବସ୍ଥାରେ।
ଏ ସ୍ମୃତିସ୍ତମ୍ଭ ସାମ୍ନାରେ ଆଜି ଯେନ୍ 30 ସେପ୍ଟେମ୍ବର ପାଳନ କରାଯାଉଛେ, ସେଟା ଆମର ମନେ ପଡ଼େ ଯେ ଆମର ଯେନ୍ ବୀରପୁତ୍ର ମାନେ, ଆମର ଦାଦା ମାନେ କି ଆମର ବଡ଼ ବାପା ମାନେ ଯେନ୍ ଇନ୍ ଦେଶ ଲାଗେ ଯେନ୍ ଇନ ଲଢ଼େଇ କଲେ, ସେଟା ଆମର ମନେ ପଡ଼େ। ସେଟା ମନେ ପକାଇ କରି ଆମେ ଏଇ 30 ସେପ୍ଟେମ୍ବରକୁ ପ୍ରତିବର୍ଷ ଇ ହିସାବରେ ପାଳନ କରୁ। କୌଣସି କିନ୍ତୁ ଦୁର୍ଭାଗ୍ୟର କଥା, କିନ୍ତୁ ଆମକୁ ଏ ଆମର ଏ ସରକାର ତରଫରୁ କୌଣସି ପ୍ରକାର ସହଯୋଗ ବା କୌଣସି ପ୍ରକାର କି ଏ ଶହୀଦ ପରିବାର ମାନେ ତାଙ୍କର ପିଲାମାନେ କେନ୍ ପ୍ରକାରେ ଜ୍ଞାପନ କରୁଛନ୍, କାଣା କରୁଛନ୍, ଏବେ କୌଣସି ପଚରା ଯାଉନାହିଁ। ସେମାନଙ୍କ ପ୍ରତି କିଛି ବିଚାର ବିମର୍ଶ କରାଯାଉନାହିଁ।
ଏଠାରେ ପ୍ରତିବର୍ଷ 1930 ସେପ୍ଟେମ୍ବର 30 ତାରିଖ ଦିନ ପ୍ରତିବର୍ଷ ଏ କ୍ରାନ୍ତି ଦିବସ ପାଳନ କରାଯାଏ। ଏଇଠାରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ବିରୋଧ କରି ଏଇ ଅଞ୍ଚଳର ଲୋକମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ କରି ଅନେକ ଲୋକ ଜେଲ୍ ଯାଇଥିଲେ। ସେ ଏବଂ ଆପଣଙ୍କର ସେହି ବ୍ରିଟିଶ ସେହି ଦିନଠାରୁ ଆମର ଏଇ ସାଲିଆ ମାନେ ଏଇଟା ହେଇଥିଲା, ଆମର ସ୍ୱାଧୀନ ହୋଇଥିଲା। ସେଇ ଦିନଠାରୁ ପ୍ରତିବର୍ଷ 1930 ସେପ୍ଟେମ୍ବର 30 ତାରିଖ ଦିନ ପ୍ରତିବର୍ଷ ତାଙ୍କୁ ମନେ ରଖିବା ପାଇଁ ପ୍ରତିବର୍ଷ ଏଇ 30 ସେପ୍ଟେମ୍ବର ପାଳନ କରାଯାଇଥାଏ।
ଦେଶ ସ୍ୱାଧୀନତା ହେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା ସାଲିଆ। ଦେଶ ପାଇଁ ସ୍ୱାଧୀନତା ଆଣିଦେବାକୁ ନିଜ ଜୀବନ ଦେବାକୁ ମଧ୍ୟ ପଛାଇ ନଥିଲେ ବୀର ସଂଗ୍ରାମୀ। କିନ୍ତୁ ରକ୍ତ ତୀର୍ଥ ସାଲିଆର ଯେତିକି ବିକାଶ ହେବା କଥା, ତାହା ଆଜି ବି ହୋଇପାରିନି। ପ୍ରଶାସନିକ ସ୍ତରରେ ବି ସାଲିଆ ଗୁଳିକାଣ୍ଡ ଦିବସକୁ ପାଳନ କରାଯାଉନାହିଁ। କିନ୍ତୁ ସଂଗ୍ରାମୀଙ୍କ ପରିବାର ଓ ଗ୍ରାମବାସୀ ପ୍ରତିବର୍ଷ ସେପ୍ଟେମ୍ବର 30ରେ ଏହି ଦିନକୁ ପାଳନ କରିଥାନ୍ତି।
କଣଭୈରା ମହାରାଜ ଏ ଅଞ୍ଚଳ ଇଷ୍ଟଦେବଙ୍କର ପାହାଡ଼ ତଳେ 1930 ମସିହା ସେପ୍ଟେମ୍ବର 30 ଜଙ୍ଗଲ ସତ୍ୟାଗ୍ରହ ଅନୁଷ୍ଠିତ ହେଇଥିଲା, ପ୍ରଜାମେଳି ହେଇଥିଲା। ଡକ୍ଟର କେଶବ ବଲିରାମ ହେଡଗେୱାରଙ୍କର ନେତୃତ୍ୱରେ ଏହା ନାଗପୁରରୁ ଆରମ୍ଭ ହେଇଥିଲା। ଧୀରେ ଧୀରେ ଆସିକରି ସାଲିଆଗଡ଼ରେ ପହଞ୍ଚିଥିଲା ଏବଂ ଏ ଅଞ୍ଚଳର ବହୁତ ଗଣ୍ୟମାନ୍ୟ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ ଏବଂ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ।
ସାଲିଆଗଡ଼ ଶହୀଦ ସ୍ମାରକ ସ୍ତମ୍ଭ ନୂଆପଡ଼ା ଜିଲ୍ଲାର ଗୋଟେ ଐତିହାସିକ ଜାଗା। 1930 ମସିହାରେ ଏହି ଜାଗାରେ ଜଙ୍ଗଲ ସତ୍ୟାଗ୍ରହ କରାହେଇଥିଲା। ହଜାର ହଜାର ସଂଖ୍ୟାରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ, ନୂଆପଡ଼ା ବ୍ଲକର ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଏଠି ଆସି ସତ୍ୟାଗ୍ରହକୁ ଆରମ୍ଭ କରିଥିଲେ ଏବଂ ଏହି ଜାଗାରେ 2 ଜଣ ଆମର ଶହୀଦ ହେଇଥିଲେ ଏବଂ ପ୍ରାୟ 100 ଜଣଙ୍କୁ କେନ୍ଦ୍ର କାରାଗାରରେ ଆପଣଙ୍କ ରାୟପୁରରେ ଭର୍ତ୍ତି କରାହେଇଥିଲା। ସେମାନଙ୍କ ଶହୀଦମାନଙ୍କର ସ୍ମୃତିରେ ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମଟା କରାଯାଉଥାଏ ବିନା ସରକାରୀରେ ଅନୁଦାନରେ ଏବଂ ନିଜର ନିଜର ଏଇଠି ଶହୀଦ ପରିବାର ଏବଂ ଗାଁବାଲା ଏବଂ ପଞ୍ଚାୟତବାଲାଙ୍କର ଉଦ୍ୟମରେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ରଖାଯାଇଥାଏ।
ସ୍ୱାଧୀନତାର 75 ବର୍ଷ ବୀର ସଂଗ୍ରାମୀଙ୍କ ସ୍ମୃତି ବଖାଣୁଛି ରକ୍ତ ତୀର୍ଥ ସାଲିଆ। ଦେଶ ପାଇଁ ତାଙ୍କ ପୂର୍ବପୁରୁଷ ଦେଇଥିବା ବଳିଦାନ ଆଜି ସେମାନଙ୍କ ପାଇଁ ବେଶ୍ ଗର୍ବିତ। ଆଗାମୀ ଦିନରେ ଏହି ଐତିହାସିକ ପୀଠର ଉନ୍ନତି ହୋଇପାରିଲେ ରକ୍ତ ତୀର୍ଥ ସାଲିଆ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ସଂଗ୍ରାମୀ ପୀଠର ପରିଚୟ ପାଇବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।